ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ କେତେ ଦୟା ଅନୁଗ୍ରହ କରି ଆମମାନଙ୍କୁ ଏପର୍ଯ୍ୟନ୍ତ ପ୍ରଭୁ ବହି ଆଣିଛ। ତୁମର ଅନୁଗ୍ରହରେ ପ୍ରଭୁ ଆମେ ବିନଷ୍ଟ ହେଇନାହୁଁ ପ୍ରଭୁ, କାରଣ ତୁମର ସେ ଅନୁଗ୍ରହ ମଧ୍ୟ ପ୍ରଚୁର ଭାବରେ ଆମମାନଙ୍କୁ ଦେଇଛ। ଦୟାର ହସ୍ତରେ ପ୍ରଭୁ ଆମମାନଙ୍କୁ ଆବୋରି ରଖିଲ ଏବଂ ପ୍ରଭୁ ବର୍ଷ ପରେ ବର୍ଷ, ମାସ ପରେ ମାସ ପ୍ରଭୁ ତୁମେ ଆମମାନଙ୍କ ସଙ୍ଗରେ ରହିଲ। ଏ ନୂତନ ବର୍ଷରେ ପ୍ରଭୁ ପ୍ରଥମ ଥର ପ୍ରଭୁ ଆମମାନେ ରେକର୍ଡ଼ିଂ ଆରମ୍ଭ କରୁଛୁ। ପ୍ରଭୁ, ଗତ ବର୍ଷମାନଙ୍କରେ ତୁମେ ଯେଉଁଭଳି ଭାବରେ ଆମମାନଙ୍କୁ ବ୍ୟବହାର କଲ, ଆଶୀର୍ବାଦ କଲ, ଏହି ବର୍ଷରେ ପ୍ରଭୁ ତାର ପରିସର ତୁମେ ବୃଦ୍ଧି କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ବାକ୍ୟର ପରିସର, ବାକ୍ୟ ଶୁଣିବା ଲୋକମାନଙ୍କର ପରିସର ବୃଦ୍ଧି କର ଏବଂ ପ୍ରଭୁ ତୁମକୁ ଗ୍ରହଣ କରିବାର, ଆଶୀର୍ବାଦ ପାଇବାର ଲୋକମାନଙ୍କର ପରିସର ତୁମେ ବୃଦ୍ଧି କର ବୋଲି ପ୍ରାର୍ଥନା କରେ। ଆମମାନେ ଯାହା କିଛି କରିବୁ ପ୍ରଭୁ ଆମମାନଙ୍କ ଇଚ୍ଛାରେ ନୁହେଁ, କିନ୍ତୁ ତୁମର ଇଚ୍ଛା ଏବଂ ଅଭିମତର କେନ୍ଦ୍ରରେ ରଖି ପ୍ରଭୁ ଆମମାନଙ୍କୁ ବ୍ୟବହାର କର। ତେବେ ଯେଉଁ ବାକ୍ୟ ପ୍ରଭୁ କହିବା ପାଇଁ ଚାହୁଁଛ, ସେଇ ବାକ୍ୟ ପ୍ରଭୁ ଦେଇ ଲୋକମାନଙ୍କର ମନକୁ ଉତ୍ତେଜିତ କର, ଉଦ୍ଦୀପିତ କର ବୋଲି ପ୍ରାର୍ଥନା କରୁଛେ। ସମସ୍ତ ବ୍ୟବସ୍ଥାରେ ପ୍ରଭୁ, ରେକର୍ଡ଼ିଂରେ ଏବଂ ପ୍ରଭୁ ଏଡ଼ିଟିଂ ଏବଂ ଡାଉନଲୋଡ଼ିଂରେ, ଏହି ସମସ୍ତ ବିଷୟରେ ପ୍ରଭୁ ତୁମର ହସ୍ତ ରଖ ଏବଂ ସମସ୍ତ ଆବଶ୍ୟକତା ତୁମେ ପରିପୂର୍ଣ୍ଣ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯଦି ଆପଣମାନେ ପ୍ରଥମ ଥର ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା କି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପଢ଼ିବା ଆଦିପୁସ୍ତକ 17 ଅଧ୍ୟାୟ 1ରୁ 3 ପଦ, Genesis chapter 17, 1 to 3। ଏଠା ଲେଖା ଅଛି, ଅବ୍ରାମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି ତୁମ୍ଭକୁ ଅତିଶୟ ବୃଦ୍ଧି କରିବା। ତହିଁରେ ଅବ୍ରାମ ମୁହଁ ମାଡ଼ି ପଡ଼ନ୍ତେ ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ। ଆସନ୍ତୁ, ଆମେ ଅଳ୍ପ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆଜି ଆମମାନଙ୍କୁ ଆଉ ଗୋଟିଏ ଅବସର ଦେଲ ତୁମର ବାକ୍ୟକୁ ଶୁଣିବା ନିମନ୍ତେ। ପ୍ରଭୁ, ତୁମର ବାକ୍ୟର ଗଭୀରତାକୁ ବୁଝିବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ଦିଅ ଏବଂ ସେଇ ବାକ୍ୟ ପ୍ରତ୍ୟେକଙ୍କର ଜୀବନକୁ ପରିବର୍ତ୍ତନ କରୁ, ସଂଶୋଧନ କରୁ ଏବଂ ଆଶୀର୍ବାଦ କରୁ। ଆଜି ମଧ୍ୟ ପ୍ରଭୁ ଏହି ବାକ୍ୟ ଦ୍ୱାରା ତୁମେ କଥା କହୁଥିବାରୁ ଧନ୍ୟବାଦ ଦେଉଛୁ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଦି ପୁସ୍ତକ 17 ଅଧ୍ୟାୟର ପ୍ରାରମ୍ଭିକ ଏହି ତିନୋଟି ପଦରୁ ଅଳ୍ପ କେତୋଟି ବିଷୟ, ବିଶେଷ କରି ପ୍ରାର୍ଥନା ସମ୍ପର୍କୀୟ କିଛି ବିଷୟକୁ ଆମେ ଆଲୋଚନା କରିବା। ଏଟା ଲେଖା ଅଛି, ଅବ୍ରାମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ। When Abram was 99 years old, ଯେତେବେଳେ ତାଙ୍କୁ 99 ବର୍ଷ ବୟସ ହେଇଛି, ଆଉ ସେଇ ସମୟରେ ସଦାପ୍ରଭୁ ଅବ୍ରାମକୁ ଦର୍ଶନ ଦେଲେ। ବୟସ ଯେତେ ହଉନା କାହିଁକି, କିନ୍ତୁ ସଦାପ୍ରଭୁ ସେ ଦେଖା ଦିଅନ୍ତି। ଈଶ୍ୱର ପ୍ରତ୍ୟେକଙ୍କୁ ଆଉ ସେ କଥା କହିବା ପାଇଁ ଚାହାନ୍ତି। ବାଳକ ହୁଅନ୍ତୁ ବା ପ୍ରୌଢ଼ ବୟସ୍କ ହୁଅନ୍ତୁ ବା ବୃଦ୍ଧ ଅବସ୍ଥାକୁ ଆସନ୍ତୁ, ପ୍ରତ୍ୟେକଙ୍କୁ ଆଉ ସେ କହିବା ପାଇଁ ଚାହାନ୍ତି। ତାର ଅର୍ଥ ହେଉଛି ଯେ ପରମେଶ୍ୱର ସମସ୍ତଙ୍କ ସହିତ ଆଳାପ କରିବା ପାଇଁ ଚାହାନ୍ତି। ଏଇଠାରେ ଅବ୍ରାମଙ୍କ ବିଷୟରେ ଲେଖା ଅଛି, ଯେତେବେଳେ 99 ବର୍ଷ ବୟସ, ଆଉ ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଲେ। God appeared to Abraham. 75 ବର୍ଷ ବୟସରେ ଅବ୍ରାମ ହାରଣ ଠାରୁ ସେ ପ୍ରସ୍ଥାନ କରୁଛନ୍ତି। ଆଦି ପୁସ୍ତକ 12 ଅଧ୍ୟାୟର 4 ପଦରେ ଆମେ ଦେଖୁଛୁ ଯେ ଅବ୍ରାମ ହାରଣ ଛାଡ଼ିଲେ। ତାଙ୍କୁ ଯେତେବେଳେ 86 ବର୍ଷ ବୟସ, ସେତେବେଳେ ହାଗାର ଦ୍ୱାରା ଇସ୍ମାଏଲ ଜାତ ହେଲେ। 16 ଅଧ୍ୟାୟ 15 ଏବଂ 16 ପଦ ଆମେ ଦେଖୁଛୁ। ପୁଣି ସାରାଙ୍କ ଗର୍ଭରୁ ପ୍ରତିଜ୍ଞାତ ସନ୍ତାନ ପ୍ରାପ୍ତ ହେବା ନିମନ୍ତେ ତାଙ୍କୁ 25 ବର୍ଷ ସମୟ ଲାଗିଲା। ମାନେ ଏଇ 25 ବର୍ଷ ଧରିକି ସେ ସଦାପ୍ରଭୁଙ୍କର ବାକ୍ୟର ସେ ଅପେକ୍ଷା କଲେ। ସଦାପ୍ରଭୁ ପରମେଶ୍ୱର 25 ବର୍ଷ ତଳେ ଅବ୍ରାହମଙ୍କ ସହିତ କଥା କହିଥିଲେ। ତାପରେ ଆମେ ଦେଖୁଛୁ ପୁଣି 86 ବର୍ଷ ଯେତେବେଳେ ହେଉଛି, ସେଇ ସମୟରେ ମଧ୍ୟ ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହମଙ୍କ ନିକଟକୁ ଆସିଥିଲା। ଲଗଭଗ 13 ବର୍ଷ ବ୍ୟବଧାନ ପରେ ଈଶ୍ୱର ଅବ୍ରାହମଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।
ଏଇ 13 ବର୍ଷ ମଧ୍ୟରେ ଅବ୍ରାହମଙ୍କ ସହିତ ହୁଏତ କୌଣସି ବାର୍ତ୍ତାଳାପ ହେଇନଥିଲା। ଈଶ୍ୱରଙ୍କର ବାକ୍ୟ 13 ବର୍ଷ ବ୍ୟବଧାନରେ ଅବ୍ରାହମଙ୍କ ନିକଟକୁ ଆସିଲା। କିନ୍ତୁ ସଦାପ୍ରଭୁ ଏଇ 25 ବର୍ଷ ପର୍ଯ୍ୟନ୍ତ ସେ ଭୁଲି ଯାଇନାହାନ୍ତି। ସେ ଥରକୁ ଥର ଅବ୍ରାହମଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଆଉ ସେ ଅବ୍ରାହମଙ୍କର ପରୀକ୍ଷା ନେଇଛନ୍ତି ଯେ ଅବ୍ରାହମ ବିଶ୍ୱାସରେ ସେ ସ୍ଥିର ରହିବେ, ସଦାପ୍ରଭୁଙ୍କର ବାକ୍ୟକୁ ସେ ବିଶ୍ୱାସ କରି ସେ ଅପେକ୍ଷା କରିବେ। ଆଉ ସେଇ ଅପେକ୍ଷାରେ ସେ ଥିଲେ। ଆଉ 25 ବର୍ଷ ପର୍ଯ୍ୟନ୍ତ ଅବ୍ରାହମ ଅପେକ୍ଷା କଲେ। ଯେତେବେଳେ ତାଙ୍କୁ 99 ବର୍ଷ, ସେଇ ସମୟରେ ସଦାପ୍ରଭୁ ପୁନର୍ବାର ଆଉ କଥା କହିବାକୁ ଆରମ୍ଭ କଲେ। ସଦାପ୍ରଭୁ ତାହାଙ୍କୁ ଦର୍ଶନ ଦେଲେ ବୋଲି ଲେଖା ଅଛି। ଇଂରାଜୀ ଲେଖା ଅଛି, "The Lord appeared to Abram." ଅବ୍ରାହମଙ୍କୁ ସେ ଦେଖାଦେଲେ। ଏଇଠି ଆମେ ଈଶ୍ୱରଙ୍କର ମାନବ ରୂପ ଧାରଣକୁ ଆମେ ଦେଖୁଛୁ ଯେ ପରମେଶ୍ୱର ସେ କିଭଳି ଭାବରେ ମାନବ ରୂପ ଧାରଣ କରି ଅବ୍ରାହମଙ୍କ ନିକଟକୁ ଆସିଲେ, ତାଙ୍କୁ ଦେଖାଦେଲେ, ମନୁଷ୍ୟ ଭାବରେ ଦେଖାଦେଲେ ଆଉ କଥାବାର୍ତ୍ତା କଲେ। ତାର ଅର୍ଥ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବାର ବା ପ୍ରଭୁ ଯୀଶୁଙ୍କର ଧରାପୃଷ୍ଠରେ ଆବିର୍ଭାବ ହେବା ପୂର୍ବରୁ ଈଶ୍ୱର ଅବ୍ରାହମଙ୍କୁ, ହାଗାରଙ୍କୁ ଆଉ ସେ ମନୁଷ୍ୟ ଭାବରେ ଦେଖା ଦେଇଥିଲେ। ଅଳ୍ପ ସମୟ ପାଇଁ ସେ ମାନବ ଅବତାର ସେ ଗ୍ରହଣ କଲେ ସେ। ତାପରେ ଆମମାନେ ଦେଖୁଛୁ ପ୍ରଭୁ ଯୀଶୁଙ୍କର ଅବତାର, ଆବିର୍ଭାବ, ଯେ ସେ ଈଶ୍ୱର ସେ ମାନବ ରୂପ ଧାରଣ କରିକି ଜଗତକୁ ଆସିଲେ। ଆଉ ଯେତେବେଳେ ସେ ଦେଖାଦେଲେ, ମାନବ ରୂପରେ ଦେଖାଦେଲେ, ଆଉ ସେଇ ସମୟରେ ଅବ୍ରାହମଙ୍କୁ ସେ ନିଜର ପରିଚୟ ସେ ଦଉଛନ୍ତି ଯେ ସେ କିଏ ଅଟନ୍ତି। ଆଉ ସେ କୁହନ୍ତି ଯେ ପ୍ରଥମ ତାଙ୍କର ବାକ୍ୟରେ ସେ ନିଜକୁ ନିଜର ପରିଚୟ ଦେଇକି ସେ କହୁଛନ୍ତି, "I am Almighty God." ଏବ୍ରୀ ଭାଷାରେ ଏଲ୍ ସେଦାଇ ବୋଲି କୁହାଯାଉଛି। ଏଲ୍ ସେଦାଇ ର ଅର୍ଥ Almighty God, but I am sufficient, ଯେ ମୁଁ ଯଥେଷ୍ଟ, ମୁଁ ଯଥେଷ୍ଟ। ତୁମର ସମସ୍ତ ଦୁର୍ବଳତା ମଧ୍ୟରେ ମୁଁ ଯଥେଷ୍ଟ। ତୁମର ଆଉ କୌଣସି ଆବଶ୍ୟକତା ଆଉ ପଡ଼ିବ ନାହିଁ। ମୁଁ ଯଦି ତୁମ ସହିତ ଅଛି, ତୁମର ଆଉ ଆବଶ୍ୟକତା ଆଉ କିଛି ରହିବ ନାହିଁ, ଅଭାବ ଆଉ କିଛି ରହିବ ନାହିଁ। I am sufficient, El Shaddai, ଯାହାକୁ ଓଡ଼ିଆରେ ଅନୁବାଦ କରାଯାଇଛି ସର୍ବଶକ୍ତିମାନ ପରମେଶ୍ୱର। ସେ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ଏଲ୍ ସେଦାଇ, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। Walk before me and be blameless. ଏଇ ଯେଉଁ ଶବ୍ଦ ଇଂରାଜୀରେ ଦିଆଯାଇଛି, ୱାକ୍ ବିଫୋର ମି, ମୋର ସମ୍ମୁଖରେ ତୁମେ ଚାଲ, ଗମନ କର। ଯଦି ଆମେ ଯଦି ଆକ୍ଷରିକ ଭାବରେ ତାକୁ ଯଦି ଆମେ ଅନୁବାଦ କରିବା, ଗତ ମାସରେ ଆମେ ଯେଉଁ ହନୋକଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ, ଯଦି ଆପଣଙ୍କ ସ୍ମରଣରେ ଆସୁଛି, ତାହେଲେ ସେଇଠାରେ ମଧ୍ୟ ଏଇ ଶବ୍ଦକୁ ବ୍ୟବହାର କରାଯାଇଛି ଯେ ହନୋକ 300 ବର୍ଷ ପର୍ଯ୍ୟନ୍ତ ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। He walked before God for 300 years. ହନୋକ 300 ବର୍ଷ ପର୍ଯ୍ୟନ୍ତ ସେ ସଦାପ୍ରଭୁଙ୍କର ସହିତ ଗମନାଗମନ କଲେ। ସଦାପ୍ରଭୁଙ୍କ ସହିତ ଗମନାଗମନ କଲେ ବା ସଦାପ୍ରଭୁଙ୍କର ଛାମୁରେ ଗମନାଗମନ କଲେ, ତାର ଅର୍ଥ ହେଉଛି ଯେ ସେ ଧର୍ମାଚରଣ କଲେ। ତାଙ୍କର ଆଚରଣରେ, ତାଙ୍କର ଜୀବନ ଯାପନରେ ଯେଉଁ ବ୍ୟବହାର ଥିଲା, ଯେଉଁ କାର୍ଯ୍ୟକଳାପ ଥିଲା, ଯେଉଁ କଥୋପକଥନ ଥିଲା, ସେଗୁଡ଼ିକ ଧାର୍ମିକ ବିଶିଷ୍ଟତା ଥିଲା। ଆଉ ସେଥିପାଇଁ ଏଇଠାରେ ଓଡ଼ିଆରେ ଲେଖା ଅଛି ଯେ ଆମ୍ଭ ଛାମୁରେ ଧର୍ମାଚରଣ କରି, ଧର୍ମ ଆଚରଣ କରି ବା ଧାର୍ମିକ ଆଚରଣ କରି ତୁମ୍ଭେ ସିଦ୍ଧ ହୁଅ। ସିଦ୍ଧ ହୁଅର ଅର୍ଥ ହେଉଛି ବ୍ଲେମଲେସ୍, ପରଫେକ୍ଟ ନୁହଁ। ଓକେ, ପରଫେକ୍ଟର ଅର୍ଥ ହେଉଛି କୌଣସି ତ୍ରୁଟି ନଥିବା, ବ୍ଲେମଲେସ୍ ମଧ୍ୟ ଆଉ ନିର୍ଦ୍ଦୋଷ ଦେଖାଯିବା। ଓକେ, ନିର୍ଦ୍ଦୋଷ ଦେଖାଯିବା। ତେବେ ଓଡ଼ିଆରେ ତାକୁ ସିଦ୍ଧ ହୁଅ ବୋଲିକି କୁହାଯାଉଛି। ତ ମୁଁ ସର୍ବଶକ୍ତିମାନ ପରମେଶ୍ୱର, ତୁମ ଜୀବନ ନିମନ୍ତେ ମୁଁ ଯଥେଷ୍ଟ। I am sufficient in your life. ଆଉ ଏଇ ଅସ୍ତିତ୍ୱ, ଈଶ୍ୱରଙ୍କର ଅସ୍ତିତ୍ୱକୁ ଜାହିର କଲା ପରେ ଯେ ଆମ୍ଭେ ଅଛୁ ଆଉ ଆମ୍ଭେ ସର୍ବଶକ୍ତିମାନ, ଆମ୍ଭେ ତୁମ ଜୀବନରେ ଯଥେଷ୍ଟ, ଏଇ କଥା ଏଇ ପ୍ରକାଶନ କଲା ପରେ ଆଉ ଯେଉଁ ପ୍ରକାଶନରେ ଆମେ ଈଶ୍ୱରଙ୍କର ଚରିତ୍ରକୁ ଦେଖୁଛୁ, ତାଙ୍କର ବ୍ୟକ୍ତିତ୍ୱକୁ ଦେଖୁଛୁ ଯେ God is there, He is there, His existence we can see here, ଯେ ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ଅସ୍ତିତ୍ୱ ଅଛି। ଯେଉଁମାନେ ଈଶ୍ୱର ନାହାନ୍ତି ବୋଲି ବିଚାର କରନ୍ତି, ସେମାନଙ୍କ ନିମନ୍ତେ ଏଇ ବାକ୍ୟ ହୁଏତ ଯଥେଷ୍ଟ ଯେ ଈଶ୍ୱର ଅଛନ୍ତି ଆଉ ତାଙ୍କର ଅସ୍ତିତ୍ୱ ଅଛି ଆଉ ସେ ଏଲ୍ ସେଦାଇ, ସେ ଯଥେଷ୍ଟ ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି। ତାଙ୍କର ଚରିତ୍ରକୁ ସେ ଏଇଠାରେ ପ୍ରକାଶ କରୁଛନ୍ତି ଅବ୍ରାହମକୁ। କାହିଁକି ନା 25 ବର୍ଷ ଧରି ଯେଉଁ ଲୋକ ସେଇ ଈଶ୍ୱରଙ୍କର ପ୍ରତିଜ୍ଞାର ଅପେକ୍ଷା କରୁଛନ୍ତି ଯେ ତାଙ୍କର ଗର୍ଭରେ ଗୋଟିଏ ପୁତ୍ର ସନ୍ତାନ ହେବ, ଆଉ ସେ ପ୍ରତିଜ୍ଞାତ ପୁତ୍ର ପାଇବା ନିମନ୍ତେ ସେ ଅପେକ୍ଷା କରୁଛନ୍ତି। ହୁଏତ ଏହି ସମୟରେ ଅବ୍ରାହମଙ୍କର ଜୀବନରେ ଅନ୍ୟ କିଛି ମନୋଭାବ ଆସିଛି ଯେ ପରମେଶ୍ୱର ଯାହା କହିଛନ୍ତି ତାହା ହୁଏତ ସେ ପୁରା କରିବେ ନାହିଁ। ସେ କୌଣସି ଭାବରେ ହୁଏତ ନିଜକୁ ଉଣା ଅନୁଭବ କରୁଛନ୍ତି। ଆଉ ସେଇ ସମୟରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ଆମ୍ଭେ ଯଥେଷ୍ଟ, I am El Shaddai. ଆଉ ସେଇ ତାଙ୍କର ଚରିତ୍ରକୁ ଏଠାରେ ପ୍ରକାଶ କରୁଛନ୍ତି। ଆଉ ଯେତେବେଳେ ସେ ପ୍ରୋକ୍ଲେମ୍ କରୁଛନ୍ତି ଏଲ୍ ସେଦାଇ, ଆଉ ଏଇ ସମୟରେ ସେ ଏକ୍ସପେକ୍ଟ କରୁଛନ୍ତି ଅବ୍ରାହମଙ୍କ ଠାରୁ ମଧ୍ୟ ଯେ ସେ କ'ଣ ତାଙ୍କଠାରୁ ଚାହାନ୍ତି। ଯେତେବେଳେ ପରମେଶ୍ୱରଙ୍କୁ ଜଣେ ବିଶ୍ୱାସୀ ବା ଜଣେ ବିଶ୍ୱାସିନୀ ଜାଣିବାକୁ ପାରନ୍ତି ପରମେଶ୍ୱର କିଏ, ସେ କ'ଣ କରିପାରନ୍ତି, ଆଉ ସେଇ ସମୟରେ ଯେତେବେଳେ ଆମେ ଈଶ୍ୱରଙ୍କୁ ଆମେ ଜାଣୁ, ଆଉ ସେଇ ସମୟରେ ଈଶ୍ୱରଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ କ'ଣ ତାହା ମଧ୍ୟ ଜାଣିବାର ଆବଶ୍ୟକ। ଆଉ ସେଇ ଯେଉଁ ଏକ୍ସପେକ୍ଟେସନଟା ଆଉ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ କୁହନ୍ତି, ସେ କୁହନ୍ତି ଯେ ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଏଇଟା ମୋର କ୍ୟାରେକ୍ଟର, ଏଇଟା ମୋର ଗୁଣ ଚରିତ୍ର, ଆଉ ମୁଁ ତୁମ ଜୀବନରେ ଯଥେଷ୍ଟ। ଯେହେତୁ ମୁଁ ତୁମ ଜୀବନରେ ଯଥେଷ୍ଟ, ବର୍ତ୍ତମାନ ତୁମର କର୍ତ୍ତବ୍ୟ କ'ଣ ନା ଆମ୍ଭ ଛାମୁରେ ଧର୍ମାଚରଣ କର ଆଉ ସିଦ୍ଧ ହୁଅ, ବି ବ୍ଲେମଲେସ୍। ଈଶ୍ୱରଙ୍କୁ ଜାଣିବା ଆଉ ଈଶ୍ୱରଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ କରିବା, ଆଉ ସେଇ କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ଧର୍ମାଚରଣ କରିବା ଏବଂ ସିଦ୍ଧ ହେବା, ନିର୍ଦ୍ଦୋଷ ଦେଖାଯିବା। ପ୍ରାର୍ଥନାରେ ଏଇ ଦୁଇଟା ବିଷୟ ଆବଶ୍ୟକ ପଡ଼େ। ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ ପ୍ରାର୍ଥନା କରୁ ଏଥି ନିମନ୍ତେ ଯେ ସେ ମୋ ନିମନ୍ତେ କିଏ ଅଟନ୍ତି, ସେ ମୋ ପାଇଁ କ'ଣ କରିପାରନ୍ତି। ଯେତେବେଳେ ଆମେ ଏଇ ବିଷୟକୁ ଆମେ ସଠିକ ଭାବରେ ଆମେ ଜାଣୁ ଯେ ମୁଁ ଯାହାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ସକ୍ଷମ ଅଟନ୍ତି ମୋତେ ସାହାଯ୍ୟ କରିବା ପାଇଁ, He is able to help me, ସେ ସକ୍ଷମ ଅଟନ୍ତି ମୋର ସମସ୍ୟାର ସମାଧାନ କରିବା ନିମନ୍ତେ, ସେ ସକ୍ଷମ ଅଟନ୍ତି ମୋତେ ରୋଗରୁ ସୁସ୍ଥ କରିବା ନିମନ୍ତେ, ସେ ସକ୍ଷମ ଅଟନ୍ତି ମୋତେ ଏଇ ସମୟରେ ସାହାଯ୍ୟ କରିବା ପାଇଁ। ଯେତେବେଳେ ଆମେମାନେ ତାଙ୍କୁ ସେଇଭଳି ଭାବରେ ଆମେ ଜାଣୁ, ଆଉ ସେତେବେଳେ ପରମେଶ୍ୱର ସେ ମଧ୍ୟ ଆମମାନଙ୍କ ଠାରୁ କିଛି ଆଶା କରନ୍ତି ଯେ ଆମମାନେ ତାଙ୍କ ପ୍ରତି ଆମମାନେ କ'ଣ କରିବା, କ'ଣ କରିବୁ ନା ତାଙ୍କ ଦୃଷ୍ଟିରେ ଆମମାନେ ନିର୍ଦ୍ଦୋଷ ଦେଖାଦେବୁ। ଆମେ ତାଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଦେବା ଦ୍ୱାରା ପରମେଶ୍ୱରଙ୍କର କିଛି ଲାଭ ହେଉନାହିଁ, ଏଇଠି ଆମମାନଙ୍କର ମଙ୍ଗଳ ହେଉଛି। ଆଉ ପରମେଶ୍ୱର ଯେତେବେଳେ ଏଇ ଆଦେଶ ଦିଅନ୍ତି ଯେ ତୁମ୍ଭେ ଆମ୍ଭ ଛାମୁରେ ଧର୍ମାଚରଣ କରି ସିଦ୍ଧ ହୁଅ, ଏଇ ଯେଉଁ ଆଜ୍ଞା ଅବ୍ରାହମକୁ ଦେଲେ, ଏଇ ଆଜ୍ଞାରେ ପରମେଶ୍ୱରଙ୍କର କୌଣସି ଲାଭ ନାହିଁ, ବରଂ ଅବ୍ରାହମଙ୍କର ଲାଭ ହେବ। ସେ ଯଦି ଧର୍ମାଚରଣ କରିବେ, ସେ ଯଦି ସିଦ୍ଧ ହେବେ, ନିର୍ଦ୍ଦୋଷ ଦେଖାଦେବେ, ତାହେଲେ ସେ ଦଣ୍ଡ ପାଇବାର ଆଉ ଯୋଗ୍ୟ ନୁହନ୍ତି। ଈଶ୍ୱର ଆମମାନଙ୍କର ମଙ୍ଗଳ ନିମନ୍ତେ ଆଉ ସେ ଆଜ୍ଞା ଗୁଡ଼ିକ ଦିଅନ୍ତି। ତେବେ ପରମେଶ୍ୱରଙ୍କର ଯେଉଁ ସବୁ ଆଜ୍ଞା ଗୁଡ଼ିକ ଆମେ ଦେଖୁଛୁ ଆମମାନଙ୍କର ପାଳନ କରିବାର ଆବଶ୍ୟକ ରହିଛି, ସେଗୁଡ଼ିକ ଈଶ୍ୱରଙ୍କର ଲାଭଜନକ ବିଷୟ ନୁହେଁ, କିନ୍ତୁ ଆମମାନଙ୍କ ପ୍ରତି ଲାଭଜନକ। ଦ୍ୱିତୀୟ ବିଷୟ ଆଉ ଆମେ ଦେଖିବା, ଯେତେବେଳେ ପରମେଶ୍ୱର କହିଲେ ଯେ ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଏଇଠି ଆମେ ଆଉ ଗୋଟେ ଦେଖୁଛୁ, walking in communion with God. ଈଶ୍ୱରଙ୍କ ସହିତ ଏକ ଅନ୍ତରଙ୍ଗ ସହଭାଗିତା ମଧ୍ୟକୁ ଆସିବା ପାଇଁ ଅବ୍ରାହମଙ୍କୁ ଆହ୍ୱାନ ଦିଆଗଲା। ଈଶ୍ୱରଙ୍କ ସହିତ ଏକ ଅନ୍ତରଙ୍ଗ ସହଭାଗିତା, walking in communion with God. ପ୍ରାର୍ଥନାରେ ଆମମାନେ ଈଶ୍ୱରଙ୍କର ଅନ୍ତରଙ୍ଗ ଆମମାନେ ହେଇପାରୁ ଆମମାନେ। ସେଥି ନିମନ୍ତେ ସେ ଆମମାନଙ୍କୁ ଏଇ ଆଜ୍ଞା ଦିଅନ୍ତି ଯେ ଆମମାନେ ତାଙ୍କ ନିକଟକୁ ଆସିବୁ। ଆଉ ଯେତେବେଳେ ଆମେ ତାଙ୍କ ନିକଟକୁ ଆସୁ, ଆମମାନେ ପ୍ରାର୍ଥନାର ପୋଶ୍ଚର ନେଇକି ଆସୁ, ନିବେଦନ ନେଇକି ଆସୁ, ବିନତି ନେଇକି ଆସୁ। ଆଉ ଯେତେବେଳେ ଆମେ ବିନତି ପ୍ରାର୍ଥନା ଆମେ କରୁ, ନିଜକୁ ନମ୍ର କରି ଆମେ ତାଙ୍କର ମଧ୍ୟକୁ ଆସୁ, ସହଭାଗିତା ମଧ୍ୟକୁ ଆସୁ, ଆଉ ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ସେ ଶୁଣନ୍ତି। ଆଉ ଯେତେବେଳେ ଆମେ ପ୍ରାର୍ଥନା ଆମେ କରୁ, ସେଇ ସମୟରେ 2 ପଦ ଲେଖା ଅଛି, ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି ତୁମ୍ଭକୁ ଅତିଶୟ ବୃଦ୍ଧି କରିବା। ପରମେଶ୍ୱରଙ୍କର ପ୍ରତ୍ୟେକଟି ଆଜ୍ଞାରେ ଆଉ ଆମମାନେ ଦେଖୁ ଆମମାନେ ଯେ ପ୍ରତ୍ୟେକଟି ଆଜ୍ଞା ପରେ ପରେ ଈଶ୍ୱରଙ୍କର ପ୍ରତିଜ୍ଞା ମଧ୍ୟ ରହିଛି ଯେ ସେଇ ଆଜ୍ଞା ପାଳନ କରିବା ପରେ ସେ ଆମମାନଙ୍କ ନିମନ୍ତେ କ'ଣ କରିବେ। ଆଉ ସେ କ'ଣ କରିବେ ନା, ସେ କହିଲେ ଯେ ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି ତୁମ୍ଭକୁ ଅତିଶୟ ବୃଦ୍ଧି କରିବା। ଅବ୍ରାହମଙ୍କୁ ଆଶୀର୍ବାଦ କରିବାର ଅଭିପ୍ରାୟ ପରମେଶ୍ୱରଙ୍କର ଥିଲା। ଆଉ ସେଥି ନିମନ୍ତେ ସେ କହିଲେ, ତୁମେ ତୁମର କର୍ତ୍ତବ୍ୟ କରିବ, ଆମ୍ଭ ନିକଟକୁ ଆସିବ, ଅନ୍ତରଙ୍ଗ ସମ୍ପର୍କ ସ୍ଥାପନ କରିବ, ଆଉ ସିଦ୍ଧ ହବ, ନିର୍ଦ୍ଦୋଷ ଦେଖାଦେବ। ଆଉ ତେବେ ଆମେ କ'ଣ କରିବୁ ନା, ତୁମକୁ ଆମେ ବୃଦ୍ଧି କରିବୁ, ଆଶୀର୍ବାଦ କରିବୁ। ପ୍ରାର୍ଥନାରେ ଆମେ ଈଶ୍ୱରଙ୍କ ସହିତ ଏକ ନିବିଡ଼ ସମ୍ପର୍କ ଆମେ ସ୍ଥାପନ କରୁ, ଆଉ ସେଇ ସମ୍ପର୍କରେ ଆମେ ଈଶ୍ୱରଙ୍କ ଠାରୁ ଆମେ ଆଶୀର୍ବାଦ ପାଉ। ତେବେ ତୃତୀୟ ବିଷୟ ଆମେ ଦେଖୁ ଆମେ ଯେ ଆଦି ପୁସ୍ତକ ଏଇ 17 ଅଧ୍ୟାୟ 1ରୁ 3 ପଦ ଆମମାନଙ୍କୁ କୁହେ ଯେ ଆମମାନେ ଈଶ୍ୱରଙ୍କ ନିକଟକୁ ଏଇ ପ୍ରାର୍ଥନାର ଏକ ପୋଶ୍ଚର ନେଇକି ଆମେ ଆସିବୁ, to posture our heart toward God, ଯେ ଆମମାନେ ଈଶ୍ୱରଙ୍କ ଛାମୁରେ ଅହଂଭାବ ନେଇକି ଆମେ ଆସିବୁ ନାହିଁ, ଗର୍ବୀ ହେଇକି ଆମେ ଯିବା ନାହିଁ, କିନ୍ତୁ ନମ୍ର ହେଇ ଆମେ ଯିବୁ ଏବଂ ନିର୍ଦ୍ଦୋଷ ଭାବରେ ଆମେ ଯିବୁ। ତେବେ ପ୍ରଶ୍ନ ଆସିବ ଯେ ମୁଁ ଏ ପାପମୟ ଜଗତରେ ଯେତେବେଳେ ମୁଁ ଜୀବନଯାପନ କରୁଛି, ମୁଁ କି ଭାବରେ ମୁଁ ନିର୍ଦ୍ଦୋଷ ହେବାକୁ ପାରିବି, ସିଦ୍ଧ ହେବାକୁ ପାରିବି? ୟାର ଅର୍ଥ କ'ଣ? ଲେଖା ଅଛି, ପାପମୟ ଜଗତରେ ଆମେ ରହିଛୁ ଆମମାନେ, କିନ୍ତୁ ଆମମାନେ ଆଜି ନିର୍ଦ୍ଦୋଷ ଆମମାନେ ଦେଖାଯିବା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶରେ ଆଉ କୃତ କାର୍ଯ୍ୟ ଦ୍ୱାରା। ସେ ଆମମାନଙ୍କର ପାପର ଭାର ସେ ବହନ କଲେ ଏବଂ ତାଙ୍କର ଧାର୍ମିକତା ସେ ଆମମାନଙ୍କୁ ଦେଲେ। ତାଙ୍କର କ୍ରୁଶୀୟ ମୃତ୍ୟୁରୁ ଏବଂ ତାଙ୍କର ପୁନରୁତ୍ଥାନ ଦ୍ୱାରା ସେ ଆମମାନଙ୍କର ପାପର ପ୍ରାୟଶ୍ଚିତ କରିଅଛନ୍ତି ଏବଂ ସେ ଆମମାନଙ୍କୁ ପବିତ୍ର ଆତ୍ମା ଦାନ କରିଅଛନ୍ତି ଏବଂ ସେଇ ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତି ଦିଏ, ସିଦ୍ଧତାର ଜୀବନଯାପନ କରିବାରେ ସାହାଯ୍ୟ କରେ। ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ନିର୍ଦ୍ଦୋଷ ଜୀବନଯାପନ କରିବା ପାଇଁ ସାହାଯ୍ୟ କରେ। ଆମମାନଙ୍କର ନିଜର କୌଣସି କର୍ମରେ, ଆମମାନଙ୍କର ଧାର୍ମିକତାରେ ଆମେ କରିପାରିବା ନାହିଁ, କାରଣ ଆମମାନଙ୍କର ନିଜସ୍ୱ ଧାର୍ମିକତା ନାହିଁ। କାରଣ ବାକ୍ୟ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି। ଯଦି ଆମେ ସମସ୍ତେ ପାପ କରିଅଛୁ, ତାହେଲେ ଏ ପାପମୟ ସଂସାରରେ ଆମେ ନିଜକୁ କିଭଳି ସିଦ୍ଧ କରିପାରିବା, ନିର୍ଦ୍ଦୋଷ ଦେଖାଦେବା? ହଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ନିର୍ଦ୍ଦୋଷ ହେବା ଯେତେବେଳେ ଆମମାନଙ୍କର ଦୋଷ ପରମେଶ୍ୱରଙ୍କର ପୁତ୍ର ଆଉ ସେ ଗ୍ରହଣ କରିବେ। ସେ ଅଲରେଡ଼ି ସେ ମୃତ୍ୟୁବରଣ କରିସାରିଛନ୍ତି। ଆମମାନଙ୍କର ପାପ ନିମନ୍ତେ ସେ କ୍ରୁଶୀୟ ମୃତ୍ୟୁବରଣ କରିସାରିଛନ୍ତି। ଆମମାନଙ୍କ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ ଯେଉଁ ପରିଣାମ ଥିଲା, ଯେଉଁ ଦଣ୍ଡ ଥିଲା, ଯେଉଁ ଶାସ୍ତି ଥିଲା, ସେଇ ଶାସ୍ତି ସେ ନିଜ ଉପରକୁ ନେଇଛନ୍ତି। ବିଶ୍ୱାସ ଦ୍ୱାରା ଯେତେବେଳେ ଆମମାନେ ପାପ କ୍ଷମାର ନିମନ୍ତେ ଆମେ ତାଙ୍କ ନିକଟକୁ ଯାଉ, ଅନୁତାପ ପୂର୍ବକ ଆମେ ଯାଉ ଏବଂ ସ୍ୱୀକାର କରୁ, ଆଉ ସେତେବେଳେ ସେ ଆମମାନଙ୍କର ପାପ ସବୁ ନିଜ ଉପରକୁ ନେଇଯାଆନ୍ତି ଆଉ ତାଙ୍କର ଧାର୍ମିକତା ସେ ଆମମାନଙ୍କୁ ଦିଅନ୍ତି। ଆଉ ଯେତେବେଳେ ଏଇ ବାକ୍ୟଟି ଆମମାନେ ହୃଦୟଙ୍ଗମ କରିବୁ, ବୁଝିବାକୁ ପାରିବୁ ଯେ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ମୋର ପାପ ନିମନ୍ତେ ସେ କ୍ରୁଶରେ ମୃତ୍ୟୁବରଣ କଲେ, ମୋ ନିମନ୍ତେ କବରକୁ ଗଲେ ଏବଂ ସେ ପୁନରୁତ୍ଥାନ ହେଲେ, ଯେପରିକି ମୁଁ ତାଙ୍କର ଶକ୍ତିରେ ମୁଁ ତାଙ୍କ ନିମନ୍ତେ ଜୀବନଯାପନ କରିବି। ଆଉ ସେଇ ଜୀବନ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ମୁଁ ଜୀବନଯାପନ କରିବି। ଆଉ ଯେତେବେଳେ ମୁଁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟରେ ଜୀବନଯାପନ କରେ, ଆଉ ସେତେବେଳେ ମୁଁ ନିର୍ଦ୍ଦୋଷ ଜୀବନଯାପନ କରେ। ଈଶ୍ୱରଙ୍କ ଛାମୁରେ ଆମମାନେ ଧର୍ମାଚରଣ କରୁ ଏବଂ ସିଦ୍ଧତାରେ ଆମମାନେ ଆଚରଣ କରୁ। ଏଇଠି ଆମେ ଦେଖୁଛୁ, ଏଇ ସମସ୍ତ କଥା ପରେ ଅବ୍ରାହମ ସେ ସଦାପ୍ରଭୁଙ୍କ ଛାମୁରେ ମୁହଁ ମାଡ଼ି ପଡ଼ିଲେ। ସେ ମୁହଁ ମାଡ଼ି ପଡ଼ିଲେ, କାରଣ ସେ ଜାଣିଲେ ସେ ପରମେଶ୍ୱରଙ୍କର ଛାମୁରେ ସେ ଠିଆ ହେଇଛନ୍ତି। ଆଉ ସେ ମୁହଁ ମାଡ଼ି ପଡ଼ିଲେ। ଆଜି ଆମମାନେ ମଧ୍ୟ ତାଙ୍କ ଛାମୁରେ ମୁହଁ ମାଡ଼ି ପଡ଼ୁ। ଯଦି ଆପଣ ଜାଣିଛନ୍ତି ଯେ ସେ ଆପଣଙ୍କ ସହିତ କଥା କହୁଛନ୍ତି, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଯେ କଥା କହୁଅଛନ୍ତି, ସେ ଆପଣଙ୍କ ନିମନ୍ତେ ଚାହାନ୍ତି ମଙ୍ଗଳ ବିଷୟ ଘଟୁ, ଆପଣଙ୍କ ଜୀବନରେ ଆଶୀର୍ବାଦ ଆସୁ, ତାହା ସେ ଚାହାନ୍ତି। ଆଉ ସେଥି ନିମନ୍ତେ ସେ ଯେଉଁ ଆଜ୍ଞା ଦେଇଛନ୍ତି, ସେଇ ଆଜ୍ଞା ଅନୁସାରେ ଆମମାନଙ୍କୁ ଚାଲିବାର ଆବଶ୍ୟକ ରହିଛି। ନିଜକୁ ନମ୍ର କରି ସିଦ୍ଧତାରେ ଆଚରଣ କରିବୁ, ଧର୍ମାଚରଣ କରିବୁ ଏବଂ ଈଶ୍ୱରଙ୍କର ସମ୍ମୁଖରେ ଆମେ ଗମନାଗମନ କରିବୁ। ଆଉ ସେତେବେଳେ ଆମମାନେ ମୁହଁ ମାଡ଼ି ପଡ଼ିବୁ ପ୍ରାର୍ଥନାରେ ଆଉ ତାଙ୍କର ସ୍ତୁତି ବନ୍ଦନା କରିବୁ, ଧର୍ମାଚରଣ କରିବୁ। ଆସୁ ଆମମାନେ ପ୍ରାର୍ଥନା କରିବା, ଆମମାନେ ନିଜକୁ ଆମମାନେ ସମର୍ପଣ କରିବା ଯେ ପରମେଶ୍ୱରଙ୍କର ଛାମୁରେ ଆମମାନେ ଅଛୁ। ଆମର ଭିତର ଏବଂ ବାହାର ସବୁକୁ ସେ ନିରୀକ୍ଷଣ କରନ୍ତି। କୌଣସି ବିଷୟକୁ ଆମେ ତାଙ୍କଠାରୁ ଆମେ ଗୋପନରେ ରଖିପାରିବା ନାହିଁ। ସେ ସର୍ବଶକ୍ତିମାନ ପରମେଶ୍ୱର ଏଲ୍ ସେଦାଇ ଅଟନ୍ତି। ଆଉ ସେ ଚାହାନ୍ତି ଆମମାନେ ନିର୍ଦ୍ଦୋଷ ଦେଖାଯାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କୁ ନିର୍ଦ୍ଦୋଷ କରିପାରିବେ, କାରଣ ସେ ଆପଣଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପବିତ୍ର ରକ୍ତକୁ ସେ ଝରେଇ ଦେଇଛନ୍ତି। ଆଉ ସେଥି ନିମନ୍ତେ ଆସୁ ଆମେ ଏ ବର୍ଷର ଆରମ୍ଭରୁ ଆମେ ନିଜକୁ ନିର୍ଦ୍ଦୋଷ ଦେଖାଇବା ପାଇଁ ଆମେ ଉଦ୍ୟମ କରିବା। ତାଙ୍କ ନିକଟକୁ ଆସି ତାଙ୍କର କ୍ରୁଶ ନିକଟରେ ନିଜର ପାପକୁ ସ୍ୱୀକାର କରି ଆମମାନେ ଛାଡ଼ିବା ଏବଂ ସେ ତାଙ୍କର ଧାର୍ମିକତା ଯେତେବେଳେ ଦିଅନ୍ତି, ସେ ଧାର୍ମିକତାକୁ ଆମେ ବସ୍ତ୍ର ରୂପେ ପରିଧାନ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ତୁମେ ଯେ ମହାନ ପରମେଶ୍ୱର, କେବଳ ମହାନ ନୁହଁ ପ୍ରଭୁ, ସର୍ବଶକ୍ତିମାନ ପରମେଶ୍ୱର, ଏଲ୍ ସେଦାଇ ପରମେଶ୍ୱର। ଆଉ ତୁମେ ପ୍ରଭୁ ଅବ୍ରାହମକୁ କଥା କହିଲ ଆଉ ଅବ୍ରାହମଙ୍କୁ ଦର୍ଶନ ଦେଲ। ଆଜି ମଧ୍ୟ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଦର୍ଶନ ଦେବା ପାଇଁ ଚାହୁଁଛ, ପ୍ରତ୍ୟେକଙ୍କୁ ତୁମେ କଥା କହିବା ପାଇଁ ଚାହୁଁଛ। ଆଉ ସେଇ ବାକ୍ୟକୁ ଶୁଣିବା ନିମନ୍ତେ, ସେଇ ବାକ୍ୟକୁ ପାଳନ କରିବା ନିମନ୍ତେ ଏମାନଙ୍କୁ ସାହାଯ୍ୟ କର ଏବଂ ପ୍ରାର୍ଥନାରେ ପ୍ରଭୁ ତୁମ ନିକଟକୁ ଆସିବା, ନିଜକୁ ନମ୍ର କରି ପ୍ରଭୁ ତୁମ ଛାମୁରେ ମୁହଁ ମାଡ଼ି ପଡ଼ିବା ଦୟା କର ବୋଲି ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ତୁମେ କଥା କୁହ, ସେମାନଙ୍କର ଜୀବନରେ ଏକ ନୂତନ ପ୍ରଭୁ ଦିଗ୍ଦର୍ଶନ ଦିଅ, ପରିବର୍ତ୍ତନ ଆଣ ବୋଲି ପ୍ରାର୍ଥନା କରୁଛୁ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।